ରିକ୍ୱେଷ୍ଟ କରିକି କହିବି ମ୍ୟାଡ଼ାମକୁ, ମୋ ସ୍ୱାମୀଙ୍କ ସହିତ ମୋତେ ମିଶାଇ ଦିଅନ୍ତୁ। ମୋ ପିଲା ବି ଅଛି। ମୁଁ ଚାହୁଁଛି ମୋ ହଜବେଣ୍ଡ ଆଗ ଭଳିଆ ମୋତେ ଭଲ ପାଆନ୍ତୁ।
ଏ ଝିଅ ଯେଉଁ 10ଟା ମିଡ଼ିଆ ଡାକି ପ୍ରହସନ କରୁଥିଲା କି ମୋ ସ୍ୱାମୀ ମୋତେ ପଚାରୁନି, ମୋ ସ୍ୱାମୀ ସହିତ ମିଶାଇ ଦିଅ, ଆର ଏମିତି କିଛି ସତ ସାମ୍ନାକୁ ଆଣିଛି ଯେଉଁଟା ଦେଖିଲେ ତୁମମାନଙ୍କର ହୋସ୍ ଉଡ଼ିଯିବ।
अभी मजा आएगा ना भिड़ो।
ଯେଉଁ କଥାଟା ପଡ଼ିଥିଲା କି ଇଏ କିଛି ଭିଡ଼ିଓ ଅପଲୋଡ଼ କରୁଥିଲା ସୋସିଆଲ ମିଡ଼ିଆରେ, ଆଉ ଯେଉଁଟାକି ଏବେ ଡିଲିଟ୍ କରିଦେଇଛି, ସେଇଟା ବର୍ତ୍ତମାନ ସାମ୍ନାକୁ ଆସୁଛି। ତୁମମାନଙ୍କର ମନେ ଥିବ, ଇଏ ସବୁବେଳେ ଗୋଟେ କଥା କହୁଥିଲା କି ମୋ ଶାଶୁ ଶ୍ୱଶୁର ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ।
ଶାଶୁ ଶ୍ୱଶୁର, ମୋ ସ୍ୱାମୀ ବହୁତ ଭଲ। ତାଙ୍କର କିଛିଟା ଫ୍ୟାମିଲି ଲୋକ ଅଛନ୍ତି, ଏବେ ମୋର ଘର ଭାଙ୍ଗିଛନ୍ତି। ମାନେ ମୋ କଥା ନେଇକି ମୋ ସ୍ୱାମୀ ଆଗରେ, ମୋ ସ୍ୱାମୀ କଥା ନେଇକି ମୋ ଶାଶୁ ଶ୍ୱଶୁରଙ୍କ ଆଗରେ।
ମୁଁ ବି ପୂର୍ବ ଭିଡ଼ିଓରେ ଅଲରେଡ଼ି କହିସାରିଛି, ଇଏ କିଛି ଗୋଟେ ନିଜର ପ୍ରେସରରେ କହୁଛି, କାହିଁକିନା ଇଏ ଶାଶୁ ଶ୍ୱଶୁରକୁ ଯଦି ଖରାପ କହୁଛି ତାହେଲେ ତାକୁ ଆକ୍ସେପ୍ଟ କରିବେନି। ଆର ଏବେ ସତ ସାମ୍ନାକୁ ଆସିଛି। ଏ ଫାଷ୍ଟ ତା ହଜବେଣ୍ଡ ବିଷୟରେ କ'ଣ କହିଛି, ସେଇଟା ଖାଲି ଟିକେ ଶୁଣ।
ସିଏ ବି ମୋ ବାପା ମାଆଙ୍କୁ ବହୁତ ଖରାପ ଭାଷାରେ ଗାଳି ଦେଇଛି। ମୋ ପାଖରେ ରେକର୍ଡ଼ିଂ ଅଛି। କାଲି ସକାଳେ ହେଲେ ମୁଁ ଅପଲୋଡ଼ କରିବି ନିହାତି। ସେ ମୋ ବାପାଙ୍କୁ ଗାଳି ଦେଇଛି, ମୋ ମାଆଙ୍କୁ ଗାଳି ଦେଇଛି।
ମାନେ ଭଲସେ ଦେଖିଲ, ଶୁଣିଲ ସେ କ'ଣ କହିଲା। ପୂର୍ବରୁ କ'ଣ କହୁଥିଲା? ମୋ ଶାଶୁ ଶ୍ୱଶୁର ବହୁତ ଭଲ, ମୋ ହଜବେଣ୍ଡ ବହୁତ ଭଲ। ଏଠି ଜାଣିବାକୁ କ'ଣ ମିଳିଲା? ତା ଯେଉଁ ହଜବେଣ୍ଡ ତା ବାପା ମାଆଙ୍କୁ ବହୁତ ଗାଳି କରିଥିଲା। ତା ବାପା ବହୁତ ଏଜ୍ ହେଇଗଲାଣି, 90 ଏଜ୍ ପାଖାପାଖି ହେଇଗଲାଣି। ଯେ ଗୋଟେ ବୁଢ଼ା ଲୋକଙ୍କୁ ସେ କେମିତି ଗାଳି କରୁଛି, ତାମାନେ ତୁମେ ଜାଣିପାରିଥିବ ତା ହଜବେଣ୍ଡ କେତେ ଭଲ। ଆଉ ଇଏ ଯେଉଁ କହୁଥିଲା ମୋ ହଜବେଣ୍ଡ ବହୁତ ଭଲ, ଇଏ ଖାଲି ପ୍ରେସର, କାହିଁକିନା ଇଏ ପ୍ରେଗନେଣ୍ଟ ଅଛି, କାଳେ ଖରାପ କହିଲେ ତା ଘରକୁ ନେବେନି, ସେଥିଲାଗି କହୁଥିଲା। ଆଉ ବର୍ତ୍ତମାନ ଯେଉଁ କହୁଥିଲା ମୋ ଶାଶୁ ବହୁତ ଭଲ, ତା ଶାଶୁଙ୍କ ନାଁରେ କ'ଣ କହିଛି ସେଇଟା ଖାଲି ଟିକେ ଦେଖ।
ମୋ ଶାଶୁ ମୋତେ କହିଲେ ନଙ୍ଗୁଳି, ମୋତେ ଏଇ କଥା କହିଲେ। ବହୁତ ଖରାପ ଭାଷାରେ ମୋ ଶାଶୁ ମା ମୋତେ ଗାଳି ଦେଇଛନ୍ତି। ମୋତେ ରାତି ଅଧରେ ଘରକୁ ପଠେଇଦେଲେ। ମୋ ସ୍ୱାମୀ ଆଣିକି ମୋତେ ଛାଡ଼ିକି ଗଲେ।
ତମେମାନେ ଦେଖିଲ ତ, ଇଏ ସେଇ ପିଲା ଯିଏ କହୁଥିଲା ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଇଏ ଏବେ ସେ ଶାଶୁଙ୍କ ନାଁରେ କମ୍ପ୍ଲେନ୍ ଆଣୁଛି।
ଆଉ ତାଙ୍କର କିଛିଟା ଫ୍ୟାମିଲି ଲୋକ ହିଁ ମୋ ଘର ଭାଙ୍ଗୁଛନ୍ତି।
ତମେମାନେ ନୋଟିସ୍ କରିଥିବ, ଇଏ ଆଜି ପର୍ଯ୍ୟନ୍ତ ଯେତେ ବି ମିଡ଼ିଆରେ ବାଇଟ୍ ଦେଇଛି, ଆକ୍ଚୁଆଲି ରିଜନଟା କହୁନଥିଲା, ଆର ଭୁଲଟା କହୁନଥିଲା ଯେ ଆର କେଉଁ ଭୁଲ ପାଇଁ ତା ଶାଶୁ ଶ୍ୱଶୁର ତାକୁ ଭଲ ପାଉନାହାନ୍ତି, ତା ସ୍ୱାମୀ ତାକୁ ଭଲ ପାଉନି, ସେସବୁ ଘୋଡ଼େଇ ଦେଉଥିଲା। ତ ଲୋକଙ୍କୁ ଭକୁଆ ବନାଉଥିଲା। ସିଏ ଭାବୁଥିଲା ଲୋକମାନେ ମୂର୍ଖ, କିଛି ଜାଣିପାରିବେନି, ତ ମୁଁ ଯାହା ଷ୍ଟୋରି ଶୁଣିବି ସେଇଟା ଶୁଣିବେ। ଆଉ ଏସବୁ ଯେତେବେଳେ ଧରା ପଡ଼ିଯାଇଛି, ଆ ଉପରେ ଯେତେବେଳେ ପ୍ରେସର ଆସିଛି, ସିଏ ସେତେବେଳେ କ'ଣ କରିଛି? ଏସବୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲା ତାକୁ ଡିଲିଟ୍ କରିଦେଇଛି। ଗୋଟେ ବାହାନା କରୁଛି କ'ଣ ନା ମୋର ବୟସ 21, ମୋ ମାଇଣ୍ଡ ମେଚ୍ୟୁର ହୋଇନଥିଲା, ମୁଁ ଭୁଲରେ କରିଦେଇଥିଲି।
କାହିଁକିନା ମୁଁ ଭୁଲ ସେ ଭିଡ଼ିଓ ଛାଡ଼ି ଦେଇଥିଲି, ଯେହେତୁ ମୋର ମାଇଣ୍ଡ ଛୋଟ, ମାନେ ମାଇଣ୍ଡ କମ୍ ଏଜ୍, ମୋର 21 ଏଜ୍, ତ ସେଥିପାଇଁ ମୁଁ ଜାଣିପାରିଲିନି।
ତମମାନେ ଜାଣିପାରିଥିବ, ଆଉ ମୁହଁ ଦେଖିକି ତମକୁ ଲାଗୁଛି ଇଏ ଭୁଲରେ କରିଦେଇଥିବ ବୋଲି। ଏଗୁଡ଼ା ତ ସେ କିଛି ରାଗରେ କହିନି, ଯେଗୁଡ଼ା କହୁଛି ପୁରା କୁଲରେ କହୁଛି। ଯାହା କହୁଛି ତା ଶୁଣିଲେ ଲାଗୁଛି ଯେମିତି ଏଟା ଦିଲ ସେ କହୁଛି। ଇଏ ଲୋକଙ୍କୁ ଭକୁଆ ବନାଉଛି କ'ଣ ନା ମୁଁ ଭୁଲରେ କହିଦେଇଥିଲି।
जनता को आप मूर्ख समझना बंद कर दीजिए।
ମୋ ଶାଶୁ ମୋତେ କହିଲେ ନଙ୍ଗୁଳି, ମୋ ଶାଶୁ ମୋତେ କହିଲେ ନଙ୍ଗୁଳି।
ତା ଶାଶୁ ତାକୁ ନଙ୍ଗୁଳି କହିଲେ। ଶାଶୁ କ'ଣ ଭୁଲରେ ନଙ୍ଗୁଳି କହୁଥିଲେ? ଇଏ ସେମିତି କିଛି ଆକ୍ଟିଭିଟିସ୍ କରିଛି ଯେଉଁଥିଲାଗି ଶାଶୁ ତାକୁ ନଙ୍ଗୁଳି କହିଲେ। ଆଉ ତମମାନେ ତ ଜାଣିଥିବ, ଏଇଟା ଜମା ପାଠଶାଠ ପଢ଼ୁନଥିଲା, ପାଠଶାଠ ଛାଡ଼ିକି ସୋସିଆଲ ମିଡ଼ିଆରେ ହିଁ ଥେଇ ଥେଇ ହେଉଥିଲା।
ଆଉ ସେଇ ସୋସିଆଲ ମିଡ଼ିଆ ପାଇଁ ମୁଁ ମୋର ପାଠ, ମୋ କ୍ୟାରିୟର, ମୋ ଲାଇଫ୍ ମୁଁ ପୁରା ଛାଡ଼ି ଦେଇଥିଲି।
ଇଏ ଆଜି ପର୍ଯ୍ୟନ୍ତ ମିଡ଼ିଆରେ ଯେତେ ବି ବାଡ଼ି ଦେଇଥିଲା, ତମମାନେ ତାର ଯେତେ ବି ଦେଖିଥିବ, କେବେ ହେଲେ ଏଇଟା ସେ କହିନି ତାର ଭୁଲଟା କେଉଁଠି ଅଛି। ତାର ଭୁଲଟା ସେ ସବୁବେଳେ ଲୁଚେଇ ରଖିକି ଖାଲି ସଫେଇ ଦେଉଥିଲା କ'ଣ ନା ଶାଶୁ ଶ୍ୱଶୁର ମୋର ବହୁତ ଭଲ, ସେମାନଙ୍କର କିଛି ଦୋଷ ନାହିଁ।
ତାପରେ ଏବେ ମୋତେ ଧମକ ଦଉଛି, ତୁ ମୋର କ'ଣ କରିବୁ, ମୁଁ ଜେଲ୍ ଗଲେ ଯିବି। ସେ ଯେଉଁ କହିଛି ମୋତେ, ରେକର୍ଡ଼ିଂଟା କହିଲା, ଜେଲ୍ ଗଲେ ଯିବି କିନ୍ତୁ ତତେ ରଖିବି ନାହିଁ।
ୟାର ଏ କଥା ଶୁଣିକି ମୋର ଏମାନଙ୍କର ପୂର୍ବ କଥା ମନେ ପଡ଼ିଯାଉଛି, ଯେଉଁ ଟାଇମ୍ରେ ଏମାନେ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ଏମାନଙ୍କୁ ଲାଗୁଥିଲା ଆମେ ହିଁ ଦୁନିଆରେ ପ୍ରେମ କରୁଛୁ, ଆଉ କେଉଁ ପ୍ରେମ କରୁନାହାନ୍ତି।
ନା, ମୁଁ ଆକ୍ଚୁଆଲି ବହୁତ ଖୁସିରେ ଅଛି ଆଉ ଏମିତି ସାରା ଜୀବନ ମଲା ଯାଏଁ ତାଙ୍କ ସହିତ ରହିବି।
ଆଉ ଇଏ ଯେଉଁ ସବୁବେଳେ ସଫେଇ ଦେଉଥିଲା କି ମୋ ଶାଶୁ ଶ୍ୱଶୁର ସ୍ୱାମୀ ବହୁତ ଭଲ, ତା ଫ୍ୟାମିଲିର ଅଲଗା ଲୋକମାନେ ତାଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପୁରଉଛନ୍ତି ୟା ବିରୁଦ୍ଧରେ, ଇଏ ସବୁ ମିଛ ଥିଲା। ଇଏ ନିଜକୁ ଖାଲି ସଫେଇ ଦେଉଥିଲା। ଆଉ ଶାଶୁ ଶ୍ୱଶୁର କେମିତି ଆକୁ ନେଇକି ତାଙ୍କ ଘରେ ରଖିବେ, ସେଥିଲାଗି ଶାଶୁ ଶ୍ୱଶୁରଙ୍କୁ ଟିକେ ଟେକୁଥିଲା ଆଉ ତାରିଫ କରୁଥିଲା।
ଖାସ କରି ତମ ମାଆଙ୍କୁ ମୁଁ ଏଠି ଡେଡିକେଟ୍ କରିବା ପାଇଁ ଚାହୁଁଛି। ଗୋଟେ ନାରୀ ହେଇକି ଗୋଟେ ନାରୀ କି ପିଲା ଛଡ଼ଉଛ ଆଉ ପିଲାକୁ ସ୍ୱାମୀକି ଛଡ଼ଉଛ।
କ'ଣ ହେଲା? ତୋ ଶାଶୁ ମାନେ ତୋ ସ୍ୱାମୀର ମା ତୋ ସ୍ୱାମୀକି ତୋଠୁ ଛଡ଼ଉଛନ୍ତି। ତୁ ତ ପୂର୍ବରୁ କହି ଆସୁଛୁ ସେ ଫ୍ୟାମିଲିର ଅଲଗା ଲୋକମାନେ ତୋ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ମୁଣ୍ଡରେ ପୁରଉଛନ୍ତି।
ତାଙ୍କର ଯେଉଁ କିଛିଟା ଫ୍ୟାମିଲି ଲୋକ ତାଙ୍କ ମୋ ଶାଶୁ ଶ୍ୱଶୁରଙ୍କର ଆଉ ମୋ ସ୍ୱାମୀଙ୍କର ମୁଣ୍ଡ ପୁରା ଖାଇ ଦେଇଛନ୍ତି।
ଆଉ ଏବେ କ'ଣ କରୁଛୁ? ତୋ ଶାଶୁ ତୋ ସ୍ୱାମୀକି ତୋଠୁ ଛଡ଼ଉଛନ୍ତି। ଭାଇ, ତୁ ଏ ନାଟକ କରନା ଏଠି ଆସିକି। ତୁ ଭାବେନି ଓଡ଼ିଶା ଲୋକ ଗୁଡ଼ା ମୂର୍ଖ ବୋକାଚୋଦା ତୋ ପରି, ତୁ ଯାହା କହିବୁ ତୋରି କଥାରେ ହିଁ ଭାସିଯିବେ। ତମେ ଜାଣିପାରିଥିବ ଇଏ କେତେ ସତ କହୁଛି, କେତେ ମିଛ କହୁଛି।
ओ चौथी फेल मैडम, ये कैसा सनसनी चूतिया।
ତୁ ଗୋଟେ ଝିଅ ସହିତ, ଗୋଟେ ମା ସହିତ ଖେଳୁଛୁ, ହେଲା ତ ତମ ବାପା ମା ବି ମୋ ସହିତ ଖେଳୁଛନ୍ତି।
ଥାଉ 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 ଥାଉ, ତୁ ସେ ପ୍ରହସନ ଆଉ କନା। ତୁ ହଜାର ଥର କହିସାରିଛୁ ମୋ ଶାଶୁ ଶ୍ୱଶୁର ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ। ଏଇନା କ'ଣ କହୁଛୁ ତା ବାପା ମା ତୋ ସାଙ୍ଗରେ ଖେଳୁଛନ୍ତି ବୋଲି? ତୁ ଯଦି ଏତେ କଥା ସବୁ ଠିକ୍ କହୁଥିଲୁ, ତୁ ଠିକ୍ ଅଛୁ, ତାହେଲେ ଏଇ ଭିଡ଼ିଓଟି ତୋ ଇନଷ୍ଟାଗ୍ରାମରେ ଯେତେବେଳେ ଅପଲୋଡ଼ କରିଥିଲୁ, ଡିଲିଟ୍ କରିଥିଲୁ କ'ଣ ପାଇଁ? କାହା ପ୍ରେସରରେ ଡିଲିଟ୍ କଲୁ? କ'ଣ ଭାବିକି ଡିଲିଟ୍ କରିଥିଲୁ? କ'ଣ ଡର ଲାଗିଲା ତୋର ସତ ସାମ୍ନାକୁ ଆସିଯିବ ବୋଲି?
ମୋ ବାବା ବି ଗୋଟେ ପୋଲିସ ଅଫିସର। ମୋ ବାବା ରିଟାୟାର ହେଇଗଲେଣି।
ମୋ ବାବାଙ୍କର ଭରସା ମୋ ଉପରେ ଅଛି, ଆଶୀର୍ବାଦ ଅଛି, ମୁଁ ବି ଆଗକୁ ଯାଇପାରିବି।
ତୋ ବାପା ଯଦି ପୋଲିସ ଅଫିସର ଥିଲେ, ତୋ ବାପା କ'ଣ ତ ଏତିକି ଟିକେ ଶିକ୍ଷା ଆଉ ସଂସ୍କାର ତତେ ଦେଇପାରିଲେନି? ଭାଇ, ଇଏ କ'ଣ କହିଲା? ତା ବାପାଙ୍କର ତାପରେ ଭରସା ଆଉ ଆଶୀର୍ବାଦ ଅଛି। ଭାଇ, ଟିକେ ଏଇ ଭିଡ଼ିଓ କ୍ଲିପ୍ଟା ଦେଖ।
ଦୁନିଆରେ ସବୁ କିଛି ଭାବିଥିଲି, ମୋ ବାପାଙ୍କ ଠାରୁ ବି ତାଙ୍କୁ ବହୁତ ବଡ଼ ଭାବିଥିଲି।
ତମାନେ ଦେଖିଲେ ତ, ଯେଉଁ ବାପା ତାକୁ ଜନ୍ମ କରି ବଡ଼ କରିଥିଲେ, ସେ ମାତ୍ର ଏ ଯେଉଁ ଟୋକାକୁ ବାହା ହେଇଛି, 3 ବର୍ଷ ହେଲା ମାତ୍ର ବାହା ହେଇଛି। 3 ବର୍ଷର ଭଲ ପାଇବା ପାଇଁ ତାଙ୍କ ବାପା ବି ଛୋଟ ହେଇଗଲେ, ସିଏ ଉପରେ ହେଇଗଲା।
तुम्हें शर्म है कुछ?
ଇଏ ହେଉଛି ସେଇ ଝିଅ ଯିଏକି ମାତ୍ର ଗୋଟେ ମାସ ଭଲ ପାଇବାରେ ବାହା ହେଇଯାଇଥିଲା, ଆଉ ଫାଷ୍ଟ ଡେ ଫାଷ୍ଟ ଶୋ, ମାନେ ଫାଷ୍ଟ ଦେଖାରେ ସେ ଟୋକା ସହିତ ପୁରୀରୁ ଫୁଲବାଣୀ ପଳେଇ ଯାଇଥିଲା ସେ ଟୋକା ଘରକୁ। ମାନେ ତମେ ଜାଣିପାରୁଥିବ ଇଏ କେଉଁ କାଟାଗୋରୀର ଝିଅ।
शक्ल देखो कितनी भोली है, लेकिन अंदर से लोमड़ी है।
ମୁଁ ତ କହିବି ୟା ଶାଶୁ ଶ୍ୱଶୁରକୁ ଇଏ ବଦନାମ କରୁଛି, ଆଗକୁ ବି ବଦନାମ କରି ରହିବ, ତା ଛଡ଼ା ଆଉ କିଛି ନୁହଁ।
You are right bro.
ଭାଇ, ଇଏ ଯେଉଁ ସବୁବେଳେ ଗୋଟେ କଥା କହି ଆସୁଥିଲା, ମୋ ହଜବେଣ୍ଡ ବହୁତ ଭଲ, ବହୁତ ଭଲ, ତା ହଜବେଣ୍ଡ କେତେ ଭଲ ମୁଁ ତୁମମାନଙ୍କୁ ପ୍ରୁଫ୍ ଦେଖାଉଛି। ତା ହଜବେଣ୍ଡ ଚ୍ୟାନେଲରେ ତା ଭିଡ଼ିଓରେ ଗୋଟେ କେହି ଜଣେ ଝିଅ ତାକୁ ଗୋଟେ କମେଣ୍ଟ ଦେଇଦେଇଥିଲା ତା ହିସାବରେ, ତ ତା ହଜବେଣ୍ଡ କେଉଁ ଭଳିଆ ଭାଷାରେ ରିପ୍ଲାଏ ଦେଇଛି ତୁମମାନେ ଏଠି ଦେଖିପାରୁଥିବ। ତ ଏ କମେଣ୍ଟ ଦେଖିକି ଜାଣିପାରୁଥିବ ସେ ଟୋକା କେଉଁ ଭଳିଆ।
ଚାହୁଁଛି ଯେଉଁମାନଙ୍କୁ ବି ନାରୀମାନେ ଏମିତି ଅଛନ୍ତି, ମ୍ୟାଡ଼ାମଙ୍କର ସହଯୋଗ ନିଅ, ମ୍ୟାଡ଼ାମଙ୍କ ନମ୍ବର ନିଅ।
ଆରେ ଆରେ, ତୁ ତୋ ପ୍ରୋବ୍ଲେମ୍ ପାଇଁ ଯାଇଛୁ ନା ସେମାନଙ୍କର ପ୍ରମୋସନ୍ କରୁଛୁ? ମାନିବାକୁ ପଡ଼ିବ ଏଇଭଳିଆ ସୋସିଆଲ ୱାର୍କରମାନଙ୍କୁ। ଏମାନେ ଭଲ କାମ କରୁଛନ୍ତି ନା କୁକର୍ମକୁ ପ୍ରଶ୍ରୟ ଦେଉଛନ୍ତି? ତାକୁ ଏମାନେ ସପୋର୍ଟ କରୁଛନ୍ତି, ଆଉ ସୋସାଇଟି ଗୋଟେ ଭଲ ମେସେଜ ବି ଦେଉନାହାନ୍ତି କି ଏ ଝିଅ ଭୁଲ କରୁଥିଲା, ତମେମାନେ କେହି ଏମିତି କରନି ବୋଲି। ଆଜି ତମେମାନେ ଏଇ ଝିଅର ଭୁଲକୁ ଘୋଡ଼େଇ ଦେଇକି ତାକୁ ଆଖି ବୁଜିକି ହେଲ୍ପ କରୁଛ, କାଲି ସକାଳେ ଏଇଭଳିଆ ଆଉ 10ଟା 100ଟା ବାହାରିବେ, ଏମିତି ମନ ଇଚ୍ଛା କାମ କରିବେ, ପାଠଶାଠ ପଢ଼ିବେନି, ସୋସିଆଲ ମିଡ଼ିଆରେ ଥେଇ ଥେଇକି ଟୋକା ପଟାଇବେ। ତାପରେ କିଛି ପ୍ରୋବ୍ଲେମ୍ ହେଲେ ପୁଣି ତମ ପାଖରେ ସାହାରା ନେବେ, ପୁଣି ତମେ ତାଙ୍କୁ ସାହାଯ୍ୟ କରିବେ। ଏସବୁ ପ୍ରହସନ ଛାଡ଼ିକି କିଛି ଭଲ କାମ କର, କିଛି ଭଲ ମେସେଜ ଦିଅ ସୋସାଇଟିକୁ।
ପ୍ରେମ ତ ମାସେ ବି ହେଇନଥିଲା ମେ ବି। ଆମେ କଥାବାର୍ତ୍ତା ହେଇକି ଫାଷ୍ଟ ଗୋଟେ ଯୋଉଦିନ କଥା ହେଲୁ, ସେଦିନ ବାବାଙ୍କୁ ଜଣେଇ ଦେଇଥିଲି।
ଭାଇ, ତମମାନେ ଦେଖିଲ ଏ ବହୁରୂପୀର ଅସଲ ଚେହେରାଟା କେମିତି? ତମମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣା। ମୁଁ ଖାଲି ଗୋଟେ କଥା କହିବି, ଯେଉଁମାନଙ୍କର କମ୍ ଏଜ୍, ଭଲ ପାଇବା କିଛି ଖରାପ ନୁହଁ, ସବୁର ଗୋଟେ ଟାଇମ୍ ଅଛି। ଖାସ୍ କରି ଏଇମାନଙ୍କ ପରି 15, 16, 17 ବର୍ଷ ଭିତରେ ଏଇ ଟାଇପ୍ର ଭୁଲ କରନି, ନହେଲେ ଏଇଭଳିଆ ଦିନ ଦେଖିବାକୁ ପଡ଼ିବ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।